ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ କାଳବୈଶାଖୀ ପାଇଁ ପ୍ରବଳ ଛେଚିବ ବର୍ଷା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରିର ସତର୍କ ସୂଚନାରେ କୁହାଯାଇଅଛି। ତେବେ ଜାରିର ସୂଚନାରେ କୁହାଯାଇଅଛି ଯେ ଏହି ସମୟ ମଧ୍ୟରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ତେବେ ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ପ୍ରଭୃତି 10ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସେହିପରି ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 26 ତାରିଖ ଦିନ ମଧ୍ୟ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାରେ ହାଲୁକାରୁ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଭାରତକୁ ସହାୟତା ମାଗିଲା ୟୁକ୍ରେନ୍। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କହିଲା ୟୁକ୍ରେନ୍। ତେବେ ୟୁକ୍ରେନ୍ରେ ଯୁଦ୍ଧ ହେବାକୁ ଯାଉଅଛି। ତେବେ ୟୁକ୍ରେନ୍କୁ ତିନି ପଟୁ ଘେରି ସାରିଲାଣି ରୁଷ। ତେବେ ମିସାଇଲ୍ ପରେ ରୁଷ ସୈନ୍ୟ ୟୁକ୍ରେନ୍ରେ ପଶି ଟ୍ୟାଙ୍କରୁ ଆକ୍ରମଣ କରୁଛନ୍ତି। ତେବେ କାଳପହରୁ ରୁଷୀୟ ସୈନ୍ୟ ୟୁକ୍ରେନ୍ ଉପରକୁ ମିସାଇଲ୍ ମାଡ଼ କରୁଥିଲା। ଏହି ମିସାଇଲ୍ ମାଡ଼ରେ ରୁଷ ଅଧିକୃତ ସେଲିଂରୁ ୟୁକ୍ରେନ୍ର 7 ଜଣ ପ୍ରାଣ ହରାଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ତେବେ ରୁଷ ସେନାର ଆକ୍ରମଣ ୟୁକ୍ରେନ୍ର ସୈନ୍ୟ ଆଡ୍ଡା, ଏୟାରପୋର୍ଟ ଇତ୍ୟାଦି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଅଛି। ତେବେ ରୁଷୀୟ ସେନା ୟୁକ୍ରେନ୍ର ପୂର୍ବ ପ୍ରାନ୍ତର ଅନେକ ଗ୍ରାମଗୁଡ଼ିକ ନିଜକୁ ଅକ୍ତିଆର କରିନେଇଅଛି। ତେବେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ୍। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସହ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ତେବେ ଭାରତରେ ଅବସ୍ଥାପିତ ୟୁକ୍ରେନ୍ ରାଷ୍ଟ୍ରଦୂତ ଭାରତ ରୁଷର ସମ୍ପର୍କ ଅତି ଭଲ, ତେଣୁ ଏହି ବିବାଦକୁ ନିୟନ୍ତ୍ରଣ କରିବାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭୋଟ ଗଣତି ପାଇଁ କର୍ମଚାରୀମାନଙ୍କୁ ଦିଆଗଲା ତାଲିମ, 26 ଓ 27ରେ ଭୋଟ ଗଣତି ଆରମ୍ଭ। ତେବେ ରଘୁନାଥପୁର ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ନିମନ୍ତେ ଆଜି ବ୍ଲକ ସଭାଗୃହରେ କର୍ମଚାରୀମାନଙ୍କୁ ଭୋଟ ଗଣତି ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ରଘୁନାଥପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ନାୟକ ପୌରୋହିତ କରି ଭୋଟ ଗଣତି ସୂଚନା ରୂପେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ କଡ଼ାକଡ଼ି କରିବାକୁ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ରଘୁନାଥପୁର ତହସିଲଦାର ରୂପାଲିକା ଦାସ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅଶୋକ କୁମାର ମହାନ୍ତି, ଅତିରିକ୍ତ ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମୀ, କେଶରୀ ଖୁଣ୍ଟିଆ, ସହକାରୀ ଯନ୍ତ୍ରୀ ଅମିୟ କୁମାର ମଲ୍ଲିକ ଯୋଗ ଦେଇ କର୍ମଚାରୀମାନଙ୍କୁ ଭୋଟ ଗଣତି ସମ୍ପର୍କରେ ତାଲିମ ଦେଇଥିଲେ। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ୍ର ଲଢ଼େଇ ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ଭାରି, 15 ଟଙ୍କା ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ପ୍ରଭାବ ଆପଣଙ୍କ ପକେଟ୍ ଉପରେ ମଧ୍ୟ ପଡ଼ିପାରେ। ତେବେ ରୁଷ ଓ ୟୁକ୍ରେନ୍ର ଉତ୍ତେଜନା କାରଣରୁ ଗତ କିଛି ଦିନ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଥିଲା। ତେବେ ଗୁରୁବାର ରୁଷ ଏବଂ ୟୁକ୍ରେନ୍ ଉପରେ ହମଲା କରିବା ମାତ୍ରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 103 ଆରବ ଡଲାରରେ ପହଞ୍ଚିଅଛି। ତେବେ ଗତ 2.5 ମାସ ଭିତରେ ତେଲ ଦାମ 27% ବୃଦ୍ଧି ଘଟି ସାରିଛି। ତେବେ ଏହି 2.5 ମାସରେ ସରକାରୀ ତୈଳ କମ୍ପାନୀ ପେଟ୍ରୋଲ ଡିଜେଲ ଦର ବଢ଼ାଇ ନାହାନ୍ତି। ତେବେ ଉତ୍ତରପ୍ରଦେଶ ସହିତ 5ଟି ରାଜ୍ୟରେ ନିର୍ବାଚନ ସରିବା ମାତ୍ରେ ତେଲ ଦର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ ଅନ୍ତର୍ଜାତୀୟ ତୈଳ ବଜାରର ବର୍ତ୍ତମାନ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $103 ରହିଅଛି। ଏହା ପୂର୍ବରୁ 2014ରେ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା 100 ଅତିକ୍ରମ କରିଥିଲା। ତେବେ ଘରୋଇ ତୈଳ କମ୍ପାନୀ ନଭେମ୍ବର 3ରୁ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ସେହି ସମୟରୁ ଏପର୍ଯ୍ୟନ୍ତ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $20 ଅଧିକ ମହଙ୍ଗା ହୋଇସାରିଅଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟରେ 70% ମତଦାନ। ତେବେ ଆଜି ଶେଷ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟରେ ମୋଟାମୋଟି 70% ମତଦାନ ହୋଇଛି ବୋଲି ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଏଥରକ ପ୍ରଥମ ଥର ଲାଗି ମାଲକାନଗିରି ମାଓ ଅଧ୍ୟୁଷିତ ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମତଦାନ। ତେବେ କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାରୁ ମତଦାନ ବାଧାପ୍ରାପ୍ତ ହୋଇଅଛି। ତେବେ ଏ ସଂକ୍ରାନ୍ତରେ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ଆସିବା ପରେ ତାହାକୁ ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନିର୍ବାଚନ କମିଶନ। ତେବେ ପୋଲିସ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସୁରୁଖୁରୁରେ ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି ବୋଲି ନିର୍ବାଚନ କମିଶନର କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ତେବେ ଗାଇଡଲାଇନ୍ ଜାରି କଲା ଗଣଶିକ୍ଷା ବିଭାଗ। ତେବେ ଆସନ୍ତା 28 ତାରିଖରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ତେବେ 2 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବ। ସ୍କୁଲ ଛାତ୍ରଛାତ୍ରୀ ପୂର୍ବପରି ପ୍ରତିଦିନ ଯିବେ ସ୍କୁଲ। ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି ଆଗରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଖୁବ୍ ଉତ୍ସାହିତ ରହିଛନ୍ତି। ତେବେ ଅପରପକ୍ଷରେ 2 ବର୍ଷ ହେବ ସ୍କୁଲରୁ ଦୂରରେ ଥିବା ଛାତ୍ରଛାତ୍ରୀ ହଠାତ୍ ସ୍କୁଲ ଗଲେ ତାଙ୍କ ଉପରେ ମାନସିକ ଚାପ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶା ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଚାପରୁ ମୁକ୍ତ କରିବା, ପିଲାଙ୍କ ଭାବପ୍ରବଣତା ପ୍ରତି ଯତ୍ନବାନ ହେବା, ବିଦ୍ୟାଳୟରେ ଶିକ୍ଷା ପରିବେଶ ସୃଷ୍ଟି କରିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନୂଆ ପଦକ୍ଷେପ ନେଇଅଛି। ଏନେଇ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଅଛି। ତେବେ ସ୍କୁଲ ଖୋଲିବାର ସପ୍ତାହେ ପର୍ଯ୍ୟନ୍ତ ରିପୋର୍ଟ ବିଲ୍ଡିଂ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ 7 ଦିନ ଯାଏଁ ପିଲାଙ୍କ ଲାଗି ସମୟ ସାରଣୀ ପ୍ରସ୍ତୁତ କରାଯାଇଅଛି, ଯେଉଁଥିରେ ପାଠପଢ଼ାକୁ ବିଶେଷ ଗୁରୁତ୍ୱ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ, ଭାରତୀୟ ବଜାରରେ ଲାଗିଲା ନିଆଁ, ନିବେଶକ ହରାଇଲେ 13.32 ଲକ୍ଷ କୋଟି। ତେବେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଭାରତୀୟ ବଜାରରେ ନିଆଁ ଲଗାଇଅଛି। ତେବେ ସେନ୍ସେକ୍ସର 2700 ପଏଣ୍ଟ ତଳକୁ ଖସିଅଛି, ନିଫ୍ଟି 16,300 ପଏଣ୍ଟ ଖସିଅଛି। ଏହାଦ୍ୱାରା ନିବେଶ ପ୍ରାୟ 13.32 ଲକ୍ଷ କୋଟି ହରାଇଛନ୍ତି। ତେବେ ସେନ୍ସେକ୍ସ ଇତିହାସରେ ଚତୁର୍ଥ ଥର ପାଇଁ ବଜାରରେ ଏଭଳି ଖସିଅଛି। ତେବେ ସେପଟେ ଅନ୍ତର୍ଜାତୀୟ ବଜାରରେ $100 ଟପିଲା ଅଶୋଧିତ ତେଲ ଦର। ତେବେ ବିଶେଷଜ୍ଞ ଆକଳନ କରି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଗାମୀ ଦିନରେ ମୁଦ୍ରାସ୍ଫୀତି ପ୍ରଭାବିତ କରିବେ। ତେବେ ଏହା ପ୍ରଭାବରେ ସାରା ବିଶ୍ୱରେ ଦୀର୍ଘ ସମୟ ଧରି ରହିବ ବୋଲି ଆକଳନଟି କରାଯାଉଅଛି। ତେବେ ସାରା ବିଶ୍ୱରେ ମହାମାରୀ କରୋନା ଦୁର୍ବଳ ହେଉଥିବା ବେଳେ ରୁଷର ଏହି ମହାଯୁଦ୍ଧ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଅଛି। ପରବର୍ତ୍ତୀ ଖବର, ଖୋଲା ଆକାଶ ତଳେ ସ୍କୁଲ ଶିକ୍ଷାଦାନକୁ ନେଇ ଶିକ୍ଷକଙ୍କ ନିଆରା ଉଦ୍ୟମ, ଗାଡ଼ିରେ ପ୍ରଚାର କରି ପଢ଼ାଉଛନ୍ତି ପାଠ। ତେବେ ଜଣେ ଶିକ୍ଷକ ଭାବେ ନିଜର ଦାୟିତ୍ୱ ବୁଝିପାରି ସେ କରିଛନ୍ତି ଅଭିନବ ପ୍ରୟାସ। ତେବେ କରୋନା ମହାମାରୀ ସମୟରେ ଏବଂ ବିଦ୍ୟାଳୟ ବନ୍ଦ ଥିବା ସମୟରେ ଜଣେ ଶିକ୍ଷକ ତିଆରି କରିଛନ୍ତି ଭ୍ରାମ୍ୟମାଣ ଗାଡ଼ି, ଯାହାକି ଗାଁ ଗହଳିର ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବାକୁ କରିଛନ୍ତି ଅଭିନବ ପ୍ରୟାସ। ତେବେ ଆସନ୍ତୁ ଜାଣିବା ସେଭଳି ଜଣେ ଶିକ୍ଷକଙ୍କ କାହାଣୀ। ତେବେ ମତଦାନ ଭିଡ଼ ଭିତରେ ଶିକ୍ଷାଦାନକୁ ନେଇ ଆସିଛି ନିଆରା ଚିତ୍ର। ତେବେ ବାଇକ୍ ପଛରେ ବନ୍ଧା ହୋଇଛି ଛତା ସାଙ୍ଗକୁ ମାଇକ୍। ତେବେ ଛାତ୍ରଛାତ୍ରୀଙ୍କୁ ଏକାଠି କରି ପାଠ ପଢ଼ିବା ନିମନ୍ତେ ମାଇକ୍ରେ ବାଜୁଛି ଗୀତ। ଏଭଳି ପ୍ରୟାସ କରିଛନ୍ତି ଶିକ୍ଷାଦାନକୁ ଜୀବନର ବ୍ରତ କରିଥିବା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ବଡ଼ଝାଡ଼ ୟୁଜି ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ସାହୁ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ୍ ଯୁଦ୍ଧରେ ମୃତ୍ୟୁର ସଂଖ୍ୟା 100 ଟପିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏକ ରାଷ୍ଟ୍ର ଆଉ ଏକ ରାଷ୍ଟ୍ର ଉପରେ ଆକ୍ରମଣ କରିବାର ଆଲୋଡ଼ା ନଜର ସୃଷ୍ଟି କରିଅଛି। ତେବେ ରୁଷର ଆକ୍ରମଣରେ ୟୁକ୍ରେନ୍ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଅଛି। ତେବେ ରୁଷ ସେନାର ମିସାଇଲ ମାଡ଼ରେ 40 ୟୁକ୍ରେନ୍ ସୈନିକ ଓ 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଅଛି। ତେବେ ଅପରପକ୍ଷରେ ୟୁକ୍ରେନ୍ର ଆକ୍ରମଣରେ ମଧ୍ୟ 50 ରୁଷୀୟ ସୈନିକ ମୃତ୍ୟୁବରଣ କରିଥିବା ଜଣାପଡ଼ିଅଛି। କିନ୍ତୁ ଏନେଇ ଉଭୟ ଦେଶ ପକ୍ଷରୁ ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ତେବେ ଅପରପକ୍ଷରେ ଭାରତ ଏନେଇ ହସ୍ତକ୍ଷେପ କରିବାକୁ ୟୁକ୍ରେନ୍ ଅନୁରୋଧ କରିଅଛି। ତେବେ ଭାରତ ସହ ରୁଷର ଭଲ ସମ୍ପର୍କ ଥିବାରୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରନ୍ତୁ ବୋଲି ୟୁକ୍ରେନ୍ ପକ୍ଷରୁ ଅନୁରୋଧ କରାଯାଇଅଛି। ତେବେ ଯୁଦ୍ଧକୁ ବନ୍ଦ କରିବା ପାଇଁ ବିଶ୍ୱସ୍ତରରେ ଚର୍ଚ୍ଚା ଜାରି ରହିଥିଲେ ମଧ୍ୟ ଏଯାବତ୍ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପରବର୍ତ୍ତୀ ଖବର, ନୌସେନାରେ ଭର୍ତ୍ତି ପାଇଁ ସୁଯୋଗ, ବିନା ପରୀକ୍ଷାରେ ଇଣ୍ଡିଆନ୍ ନେଭିରେ ଯୋଗ ଦେବାର ସ୍ୱପ୍ନ ହେବ ପୂରା। ତେବେ ଭାରତୀୟ ନୌସେନା ବିଭାଗରେ ଭର୍ତ୍ତି ହେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ତେବେ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ନୌସେନା ବିଭାଗ। ତେବେ general service, naval inspector cadre, air traffic controller, ପର୍ଯ୍ୟବେକ୍ଷକ, ପାଇଲଟ, ଲଜିଷ୍ଟିକ୍, ଶିକ୍ଷା ଏବଂ ଇଞ୍ଜିନିୟରିଂ ଶାଖା, ସର୍ଟ ସର୍ଭିସ କମିଶନର ଇତ୍ୟାଦି ପଦ ପାଇଁ ଆବେଦନ କରିପାରିବେ ଯୋଗ୍ୟ ପ୍ରାର୍ଥୀ। ତେବେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆଜି ଅର୍ଥାତ୍ ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଏହି ଉପାୟ ଦ୍ୱାରା ଭାରତୀୟ କୃଷି ହୋଇପାରିବ ଆଧୁନିକ ଓ ସ୍ମାର୍ଟ।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗତ 7 ବର୍ଷ ମଧ୍ୟରେ ଆମେ ବିହନଠାରୁ ବଜାର ପର୍ଯ୍ୟନ୍ତ ଅନେକ ନୂତନ ବ୍ୟବସ୍ଥା ପ୍ରସ୍ତୁତ କରିଅଛୁ, ଯାହାକି କୃଷକ କ୍ଷେତ୍ରକୁ ବହୁତ ଲାଭଦାୟକ ହେବ। ତେବେ ପୁରୁଣା ପ୍ରଣାଳୀଗୁଡ଼ିକର ଉନ୍ନତି କରାଯାଇଅଛି। କୃଷି ବଜେଟରେ ମାତ୍ର 6 ବର୍ଷ ମଧ୍ୟରେ ବହୁତ ଗୁଣ ବୃଦ୍ଧି ପାଇଅଛି। ତେବେ କୃଷକମାନଙ୍କ ପାଇଁ କୃଷି ଋଣ ମଧ୍ୟରେ 7 ବର୍ଷରେ 2.5 ଗୁଣ ବୃଦ୍ଧି କରାଯାଇଅଛି। ତେବେ କରୋନା ଅବଧିରେ କିଷାନ କ୍ରେଡିଟ୍ କାର୍ଡ କେସିସି ସହିତ 3 କୋଟିରୁ ଅଧିକ ଚାଷୀଙ୍କୁ ସଂଯୁକ୍ତ କରାଯାଇଅଛି। ତେବେ କ୍ଷୁଦ୍ର ଜଳସେଚନ କ୍ଷୁଦ୍ର ଚାଷୀଙ୍କୁ ସାହାଯ୍ୟ କରୁଛି। ପ୍ରାକୃତିକ କୃଷି, ହାଇଟେକ୍ କୃଷି, ମିଲେଟରେ ଗୁରୁତ୍ୱ, ସ୍ମାର୍ଟ କୃଷି ଏବଂ ଖାଇବା ତେଲରେ ଆତ୍ମନିର୍ଭରଶୀଳତା ଉପରେ ଆଲୋଚନା ପାଇଁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଦ୍ୱାରା ଗୁରୁବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଥିଲେ। ତେବେ କୃଷିକୁ ଆଧୁନିକ ଏବଂ ସ୍ମାର୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟତଃ 7ଟି ଉପାୟ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆହୁରି ମହଙ୍ଗା ହେଲା ସୁନା ଦର। ତେବେ ଆହୁରି ମହଙ୍ଗା ହେଲା ସୁନା ଓ ରୂପା। ଭାରତରେ 10 ଗ୍ରାମ ପିଛା ସୁନା ଦର ପାଖାପାଖି 1400 ଟଙ୍କା ବଢ଼ିଅଛି। ସେପଟେ 1 କିଲୋଗ୍ରାମ ସୁନା ରୂପା ଦାମର ମଧ୍ୟ 2000 ଅଧିକ ଟଙ୍କା ବୃଦ୍ଧି ପାଇଅଛି। ତେବେ ଭାରତୀୟ ବଜାରରେ ଆଜି ଜାରି ହୋଇଥିବା ସୁନା ରୂପାର ନୂଆ ଦର ଅନୁସାରେ 999 PUTR ଥିବା 10ଟି ଗ୍ରାମ ସୁନା 51,419 ଟଙ୍କାରେ ପହଞ୍ଚିଅଛି। ତେବେ ସେହିପରି 1 କିଲୋ ରୂପା ଦାମ ବୃଦ୍ଧି ପାଇ 66,510ରେ ପହଞ୍ଚିଅଛି। ତେବେ ସୂଚନା ମୁତାବକ ପ୍ରତିଦିନ ସୁନା ଓ ରୂପା ଦାମରେ ପରିବର୍ତ୍ତନ ହୁଏ, କିନ୍ତୁ ଆଜି ୟୁକ୍ରେନ ଓ ରୁଷ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଥିବା ଦେଖିବାକୁ ମିଳିଅଛି। ତେବେ 999 PUTR ଥିବା ଖାଣ୍ଟି ସୁନା ଦାମ 10 ଗ୍ରାମ ପିଛା 1370 ଟଙ୍କା ବଢ଼ିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1364 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦାମ 1255 ଏବଂ 18 କ୍ୟାରେଟ୍ ସୁନାର ଦାମ 1072, 14 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 801 ଟଙ୍କା ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ପୁଣି ଉଡ଼ିଲା ଡ୍ରୋନ୍, ସର୍ଚ୍ଚ ଅପରେସନ ଆରମ୍ଭ କଲେ ସୁରକ୍ଷା ବାହିନୀ। ତେବେ ଭାରତ ପାକିସ୍ତାନର ଅନ୍ତର୍ଜାତୀୟ ସୀମାରେ ପୁଣି ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ତେବେ ଅରିନିଆ ଅଞ୍ଚଳରେ ଡ୍ରୋନ୍ ଉଡ଼ୁଥିବା ସ୍ଥାନୀୟ ଲୋକେ ଦେଖି ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ ସୁରକ୍ଷା ଯବାନ। ତେବେ ଜଣେ ପୁଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ଅଞ୍ଚଳରେ ସମସ୍ତ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଅଛି। ତେବେ ଏଠାରେ ପୂର୍ବରୁ ମଧ୍ୟ ଡ୍ରୋନ୍ ଦେଖାଯିବାର ମାମଲା ସାମ୍ନାକୁ ଆସିଥିଲା। ତେବେ ଗୁରୁବାର ସୀମା ସୁରକ୍ଷା ବଳର ଯବାନମାନେ ଅନ୍ତର୍ଜାତୀୟ ସୀମାରେ ଥିବା ବିଓପି ବିକ୍ରମ ଏବଂ ଜାବୱାଲ ମଧ୍ୟରେ ଡ୍ରୋନ୍ ଦେଖିବା ପରେ ଗୁଳି ଚଳାଇଥିଲେ। ଏହାପରେ ଡ୍ରୋନ୍ ଗାୟବ ହୋଇଯାଇଥିଲା। ତେବେ ଏହା ପୂର୍ବରୁ ଜାନୁଆରୀ 7ରେ ଦମନାର ପୌନିଚକ ଅଞ୍ଚଳରେ ଏହି ଡ୍ରୋନ୍ ମିଳିଥିଲା। ତେବେ ପୁଲିସ ଏହାକୁ ଜବତ କରି ତଦନ୍ତ ଆରମ୍ଭ କରିଦେଇଥିଲେ। ତେବେ ଡ୍ରୋନ୍ରେ ମିଳିବା ପରେ ପୁଲିସ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରିଥିଲା। ପରବର୍ତ୍ତୀ ଖବର, ଏବେ ଭଡ଼ାଟିଆ ଦେବେ ନିଜର ସଠିକ୍ ପ୍ରମାଣପତ୍ର, ପୋଲିସ ପକ୍ଷରୁ ଦିଆଗଲା କଡ଼ା ଚେତାବନୀ। ତେବେ ଦିଲ୍ଲୀ ଏନ୍ସିଆର୍ ଇଲାକାରେ ସୁରକ୍ଷା ଦୃଷ୍ଟିରୁ ରଖି ଏବେ ନୂଆ ନିୟମ ଲାଗୁ କରାଯାଇଅଛି। ଏଠାରେ ଭଡ଼ାରେ ରହୁଥିବା ଲୋକମାନଙ୍କ ପାଇଁ ନୂଆ ରୁଲ୍ ଲାଗୁ କରିବାକୁ ଯାଉଛି। ତେବେ ସୁରକ୍ଷାର କାମ ଉଭୟ ପୋଲିସ ଓ ଜନତାଙ୍କର, ତେଣୁ ଏବେ ଭଡ଼ାଟିଆଙ୍କ ସମ୍ପର୍କରେ ବିଶେଷ ସୂଚନା ଘର ମାଲିକଙ୍କ ପାଖରେ ରହିବ। ଏହାପରେ ପୋଲିସ ଏହାକୁ ଯାଞ୍ଚ କରିବେ ବୋଲି ଜଣାପଡ଼ିଅଛି। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜର ଭୁଲ ପ୍ରମାଣପତ୍ର ଦେଖାଇ ଘର ଭଡ଼ାରେ ରହୁଛନ୍ତି। ଏହି ସମୟରେ ଘର ମାଲିକ ଠକାମିରୁ ବଞ୍ଚିବା ପାଇଁ ପୋଲିସକୁ ସୂଚନା ଦେଇପାରିବେ। ଏହା ସହିତ ପ୍ରତ୍ୟେକ ଲୋକ ଏବେ ନିଜର ସଠିକ୍ ପ୍ରମାଣପତ୍ର ଦେବା ପାଇଁ ମଧ୍ୟ କୁହାଯାଉଅଛି। ଏହି ଯାଞ୍ଚରେ ଆଧାର କାର୍ଡ ଓ ଅନ୍ୟାନ୍ୟ ପରିଚୟ ପ୍ରମାଣପତ୍ର ସାମିଲ ରହିବ। ତେବେ ଏମିତିରେ ଦେଶର ସମସ୍ତ ନାଗରିକଙ୍କୁ ଏଥିପାଇଁ ସଚେତନ ହେବା ପାଇଁ ନିର୍ଦ୍ଦେଶଟି ଦିଆଯାଇଅଛି। ତେବେ ମିଛ ପ୍ରମାଣପତ୍ର ଦ୍ୱାରା ଲୋକମାନେ ଘର ଭଡ଼ା ନେଇ ରହିଥିବା ପରେ ସହରରେ ଅନେକ ଅପରାଧମୂଳକ କାର୍ଯ୍ୟ ବଢ଼ିବାରେ ଲାଗିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଇମ୍ରାନ ଖାନ ଖୁସ୍, ମସ୍କୋରେ କହିଲେ ଠିକ୍ ସମୟରେ ପହଞ୍ଚିଅଛି। ତେବେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିସାରିଅଛି। ତେବେ ପୁଟିନ ଆମେରିକା ଓ ନାଟୋକୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ମୁଣ୍ଡ ନ ପୁରାଇବାକୁ ଧମକ ମଧ୍ୟ ଦେଇସାରିଲାଣି। ପୁରା ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଭିତରେ ଥରହର ହେଉଅଛି, କାରଣ ଆମେରିକା ଯଦି ରୁଷକୁ ଜବାବ ଦିଏ ତେବେ ଯୁଦ୍ଧର ନିଆଁ ୟୁକ୍ରେନ ସୀମାରୁ ବାହାରିବାକୁ ମଧ୍ୟ ବ୍ୟାପିବ। ତେବେ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ହେଉ ବୋଲି ଦାବି ହେଉଥିବା ବେଳେ ଜଣେ କିନ୍ତୁ ଖୁସି ରହିଛନ୍ତି, ସେ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଖାଦ୍ୟ ନ ପାଇ ଥାଳି ଧରି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବିମାନ ଭଡ଼ାରେ ଉଡ଼ୁଥିବା ଇମ୍ରାନ ଖାନ ମସ୍କୋରେ ପହଞ୍ଚି କହିଛନ୍ତି, ମୁଁ ଠିକ୍ ସମୟରେ ପହଞ୍ଚିଅଛି।
ପରବର୍ତ୍ତୀ ଖବର, କାହିଁକି ୟୁକ୍ରେନକୁ ଆକ୍ରମଣ କଲା ରୁଷ, ଜାଣନ୍ତୁ ବିବାଦ ପଛର ପ୍ରମୁଖ କାହାଣୀ। ତେବେ କାହିଁକି ୟୁକ୍ରେନ ଆକ୍ରମଣ କଲା ରୁଷ, ଜାଣନ୍ତୁ ବିବାଦ ପଛର ପ୍ରମୁଖ କାରଣ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ କ'ଣ ରହିଛି ବିବାଦ, କାହିଁକି ଦେଖିବାକୁ ମିଳିଲା ଏପରି ସଙ୍କଟ, ମୁହାଁମୁହିଁ ହେଲେ ବିଶ୍ୱଶକ୍ତି ରୁଷ ଓ ୟୁକ୍ରେନ, କ'ଣ ରହିଛି ନାଟୋ ଓ ପଶ୍ଚିମ ରାଷ୍ଟ୍ରଙ୍କ ଭୂମିକା, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ପ୍ରଥମ କାରଣ ହେଉଛି USSR ପୃଥକ ହୋଇ ସ୍ୱତନ୍ତ୍ର ରାଷ୍ଟ୍ର ହୋଇଥିଲା ୟୁକ୍ରେନ। ତେବେ ପୂର୍ବତନ ସୋଭିଏତ ରିପବ୍ଲିକ ରୁଷ, USSR ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ ବର୍ଷ ଧରି ରହିଛି ତିକ୍ତତା। ତେବେ ଦୀର୍ଘ ବର୍ଷର ଏହି ତିକ୍ତତା ଗତ ବର୍ଷ 2021ର କ୍ରମଶଃ ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗି ରହିଥିବା ସହ ନିୟନ୍ତ୍ରଣ ବାହାରକୁ ଯିବା ଆରମ୍ଭ କରିଥିଲା। ତେବେ ଏହି ତିକ୍ତତାକୁ ଅଧିକ ତିକ୍ତ କରିଥିଲା ଆମେରିକାର ପ୍ରବେଶ। ତେବେ ରୁଷର ପଡ଼ୋଶୀ ତଥା ପ୍ରତିଦ୍ୱନ୍ଦ୍ୱୀ ୟୁକ୍ରେନକୁ ରୁଷର ବିରୋଧୀ ନାଟୋରେ ସାମିଲ ହେବା ନେଇ ରଣନୀତି ଆରମ୍ଭ ପରେ ଆମେରିକା ୟୁକ୍ରେନର ନାଟୋ ସାମିଲ ହେବା ଆଗ୍ରହ ନିଷ୍ପତ୍ତି ହିଁ ରୁଷକୁ ଅଧିକ ପ୍ରତିକ୍ରିୟାଶୀଳ କରିବା ସହ ଲାଗି ରହିଥିବା ତିକ୍ତତା ଯୁଦ୍ଧ ଆଡ଼କୁ ମୁହାଁଇଥିଲା। ପରବର୍ତ୍ତୀ ଖବର, ରାତି 2ଟାରେ ବିଧାନସଭା ଅଧିବେଶନ ଡକାଇଲା ରାଜ୍ୟପାଳ। ତେବେ ପଶ୍ଚିମବଙ୍ଗରେ ରାତି 2ଟାରେ ବିଧାନସଭା ଅଧିବେଶନ ଡକାଇଲେ ରାଜ୍ୟପାଳ। ଏହାକୁ ଶୁଣି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ କଥାଟି ହେଉଛି ଏଭଳି, କେବଳ ଟାଇପିଂ ତ୍ରୁଟି ଯୋଗୁଁ ବିଧାନସଭା ଅଧିବେଶନ ରାତି 2ଟାରେ ଆରମ୍ଭ ହେବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ ପାଇଥିଲା। ତେବେ ସୂଚନା ମୁତାବକ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବିଧାନସଭା ଅଧିବେଶନ ଆରମ୍ଭ କରିବାକୁ ରାଜ୍ୟପାଳଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଥିଲା। ତେବେ ସେଥିରେ ମାର୍ଚ୍ଚ 7 ଅର୍ଥାତ୍ ସୋମବାର ଦିନ 2ଟା ପରିବର୍ତ୍ତେ ରାତି 2ଟା ଟାଇପ୍ ହୋଇଯାଇଥିଲା। ତେବେ ଗୁରୁବାର ଦ୍ୱିପ୍ରହରରେ ଏନେଇ ରାଜ୍ୟପାଳ ଜଗଦୀପ ଧନଖର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଡକାଇଥିଲେ, କିନ୍ତୁ ଉକ୍ତ ବରିଷ୍ଠ ଅଧିକାରୀ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇନଥିଲେ, ଯାହାଫଳରେ ରାଜ୍ୟପାଳ ଏକ ଟ୍ୱିଟ୍ କରି କହିଛନ୍ତି ସେ କ୍ୟାବିନେଟ୍ ପ୍ରସ୍ତାବକୁ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱଚ୍ଛ ହେବ ସ୍ମାର୍ଟ ସିଟି, ବିଏମ୍ସି ନେଲା ସ୍ୱତନ୍ତ୍ର ପଦକ୍ଷେପ। ତେବେ ସ୍ମାର୍ଟ ସିଟିକୁ ଅଧିକ ସ୍ମାର୍ଟ କରିବା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଅଭିଯାନ। ତେବେ ସ୍ୱଚ୍ଛତା କ୍ଷେତ୍ରରେ ସଚେତନ ଦୃଷ୍ଟି ପାଇଁ ଏବଂ ରାଜଧାନୀକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସି ନେଇଛି ନିଆରା ପଦକ୍ଷେପ। ତେବେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 4 ଜଣ ବରିଷ୍ଠ ବ୍ୟକ୍ତିଙ୍କୁ ସାମିଲ କରାଯାଇଅଛି। ଏହି 4 ଜଣ ବିଏମ୍ସିର ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି। ଏହି ତାଲିକାରେ ରହିଛନ୍ତି ସିନେର ତାରକା ଦମ୍ପତି ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ। ତେବେ କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ ଓ ଶିଳ୍ପ ତଥା ସ୍ଥପିତ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ରହିଛନ୍ତି। ତେବେ ବିଏମ୍ସି ସ୍ୱଚ୍ଛତାକୁ ବେଶ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଡାକ୍ତରମାନଙ୍କୁ ମିଳୁଥିବା ମାଗଣା ଉପହାର ଯୋଗୁଁ ବଢ଼ୁଛି ମେଡିସିନର ଦାମ। ତେବେ ଡାକ୍ତରମାନଙ୍କୁ ଫାର୍ମାସ୍ୟୁଟିକାଲ କମ୍ପାନୀ ଦେଉଥିବା ଉପହାର ମାଗଣା ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଔଷଧ ମୂଲ୍ୟ ବୃଦ୍ଧି କରି ଏଭଳି ଉପହାର ଡାକ୍ତରମାନଙ୍କୁ ଦିଆଯାଉଛି ବୋଲି ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। ତେବେ ମାଗଣା ଉପହାର ଦେବାର ଖର୍ଚ୍ଚକୁ ଆୟକର ରିହାତିରେ ଅନ୍ତର୍ଭୁକ୍ତ କରିବାକୁ ଫାର୍ମା କମ୍ପାନୀଗୁଡ଼ିକର ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆୟକର ଅଧିନିୟମର ଧାରା 37 ଅନୁଯାୟୀ ଫାର୍ମା କମ୍ପାନୀଗୁଡ଼ିକ ଆୟକର ଛାଡ଼ର ଏହାର ଲାଭ ଉଠାଇ ପାରିବେ ନାହିଁ। ଏହି ମାମଲାର ବିଚାର କରି ଜଷ୍ଟିସ୍ you ଲଲିତଙ୍କ ଖଣ୍ଡପୀଠ କହିଛନ୍ତି ଯେ ଡାକ୍ତର ପ୍ରେସକ୍ରିପସନରେ ଯାହା ବି ଲେଖିଥାନ୍ତି, ରୋଗୀ ସେହି ମେଡିସିନ ହିଁ ଆଣିଥାଏ। ତେବେ ଡାକ୍ତର ଲେଖିଥିବା ଔଷଧ ଦାମୀ ହେଲେ ବି ରୋଗୀ ତାହା କିଣିବାକୁ ଚେଷ୍ଟା କରିଥାଏ। ପରବର୍ତ୍ତୀ ଖବର, ଶାନ୍ତି ଫେରାଇ ଆଣିବାକୁ ମହାପ୍ରଭୁଙ୍କ ନିକଟରେ ଗୁହାରି କରୁଛନ୍ତି ରୁଷ ନାଗରିକ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଅଛି। ତେବେ ଉଭୟ ଦେଶରୁ ଶତାଧିକ ସୈନିକଙ୍କ ମୃତ୍ୟୁ ମଧ୍ୟ ଘଟିଅଛି। ଏପରି ସ୍ଥିତିରେ ଶାନ୍ତି ଫେରାଇ ଆଣିବାକୁ ମହାପ୍ରଭୁଙ୍କ ନିକଟରେ ଗୁହାରି କରୁଛନ୍ତି ରୁଷର ନାଗରିକ। ତେବେ 7 ଦିନିଆ ପାର ହୋଇ ଶ୍ରୀକ୍ଷେତ୍ର ଆସିଛି ରୁଷର ନାଗରିକ। ସେମାନେ ଶ୍ରୀମନ୍ଦିର ଭିତରକୁ ସିନା ଯାଇପାରିନାହିଁ, ହେଲେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ମାଗିଥିଲେ ଶାନ୍ତିର ବାର୍ତ୍ତା। ଯଦିଓ ତାଙ୍କ ଭାଷା ବୁଝିପାରି ହେଉନି, କିନ୍ତୁ ସେମାନେ ଯୁଦ୍ଧକୁ ନାପସନ୍ଦ କରୁଛନ୍ତି। ତେବେ ରୁଷ ନାଗରିକମାନେ ରତ୍ନଦେବୀ ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ନାହିଁ, କିନ୍ତୁ ମହାପ୍ରସାଦ ପାଇ ନିଜକୁ କୃତକୃତ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ଦୁଇ ଦେଶ ମୁହାଁମୁହିଁ ହୋଇଥିବା ବେଳେ ରୁଷର ଇସ୍କନ ଭକ୍ତ ଶ୍ରୀ ଜଗନ୍ନାଥଙ୍କ ଦୁଆରେ ଶାନ୍ତି ପ୍ରେମର ବାର୍ତ୍ତା ଦେଇଛନ୍ତି। ତେବେ ସେମାନେ ମଙ୍ଗୁ ମଠ ନିକଟରେ ବସିଥିବା ସମୟରେ ଶ୍ରୀ ଜଗନ୍ନାଥ ସେନାର ଅବାହକ ତାଙ୍କୁ ଶାନ୍ତି ଓ ପ୍ରେମର ନିର୍ଦ୍ଦେଶକ ଫୁଲ ପ୍ରଦାନ କରି ସ୍ୱାଗତ ଜଣାଇଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।